ଆଜି ତ ଯେନ୍ ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ, ଏତେ ଜୋର ଖରା, ଏତେ ଖରା ସତ୍ତ୍ୱେ ବି ଆମର କମ୍ ସେ କମ୍ 4ରୁ 5 ହଜାର ଲୋକ ହେଇଥିଲେ। ଆଉ ଏଇଟା କଂଗ୍ରେସ ଦଳ ଲାଗି ଗୋଟେ ଶୁଭ ସୂଚନା ଏ। ତ ଇନୁ ଆଜି ମୁଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ଯେତ୍କି ବି କଂଗ୍ରେସ କର୍ମୀ, କଂଗ୍ରେସ ବନ୍ଧୁଗଣ, କଂଗ୍ରେସ ଭାଇମାନେ ଆଇଥିଲେ, ତାହାକୁ ତ ପହିଲା ମୁଇଁ ଧନ୍ୟବାଦ ଦେମି। ଏତେ ଖରାରେ ସେମାନେ ଆସିକିରି ଆମେ ଆଜି ନମିନେସନ୍ କରିଥିଲୁ। ତ ମୋତେ ଲାଗୁଛେ ଆଗକେ ଆମର୍ ଲଢ଼େଇ ଜୋରଦାର ହେବା ବାଗିର୍ ଲାଗୁଛେ, ଯେହେତୁ ଆଜି ଖରା ତରା କିଛି ନା ମାନି କଂଗ୍ରେସ କର୍ମୀ ଆର୍ ଆଗକେ ବଢ଼ିଛନ୍, ଆର୍ ଆଗକେ ବି ଆମେ ମାଡ଼ିଯିମୁ ବୋଲି ମୋର ଆଶା ଆର୍ ପୁରା ଭରସା ଅଛି।
କେନ୍ ମୁଦ୍ଦା ନେଇକିରି ଲୋକମାନଙ୍କର ପାଖକେ ଯିବେ?
ମୁଦ୍ଦା ତ ଆଜ୍ଞା କେତନି କେତନି ଅଛି। ଚାଷୀର ମୁଦ୍ଦା ନେବେ, ବେକାରୀ ମୁଦ୍ଦା ନେବେ ଆପଣ, ଆଉ ମେଡ଼ିକାଲ ମୁଦ୍ଦା ନେବେ, ଶିକ୍ଷା ମୁଦ୍ଦା ନେବେ, କେନ୍ ମୁଦ୍ଦା ନେବେ ଆଜ୍ଞା? ମୁଦ୍ଦା ତ ସବ୍ ଜାଣିଛନ୍ ଭୋଟର, ଆପଣମାନେ ବି ମୁଦ୍ଦା ଜାଣିଛନ୍। ଇଲେକ୍ଟ୍ରିକ୍ ମୁଦ୍ଦା ନେବେ, କେତନି କେତନି ମୁଦ୍ଦା ଅଛି ଆଜ୍ଞା। ଇ ମୁଦ୍ଦାକେ ନେଇକିରି ଭୋଟର ଚାହୁଁଛନ୍। ଆମେ ଯେନ୍ ଗାଁକେ ବି ଯାଉଛୁଁ ଆଜ୍ଞା, ଇଥର ପରିବର୍ତ୍ତନ। କିନ୍ତୁ ମୁଇଁ ଆଜ୍ଞା ଯେତ୍କି ଆଜି 15-16 ଦିନ ବୁଲିନ, ଗାଇସିଲେଟ ବ୍ଲକ, ବରପାଲି ବ୍ଲକ, ବିଜେପୁର ବ୍ଲକ, ମୁଇଁ ଆଜ୍ଞା ଏକଲା ବୁଲୁଛେଁ। ଆର୍ ଯେନ୍ ଗାଁକେ ଗଲେ ମୋତେ କହୁଛନ୍, ଆଜ୍ଞା ଆମର୍ ଗାଁକେ ଆପଣ ପହେଲା ଆଇଛନ୍। ତ ବାକି ମୁଇଁ ଯାହା ଶୁଣବାର୍ ପାଉଛେଁ, ଇମାନେ ପଇସା ନୁ ଲଢ଼ବେ, ଭୋଟରକେ ଘିନବାର୍ ଉଦ୍ଦେଶ୍ୟରେ ଅଛନ୍ ବିଜେଡି ଆର୍ ବିଜେପି। କିନ୍ତୁ ଆଜ୍ଞା ଆମେ କଂଗ୍ରେସ ବାଲା 9ଟା ଗ୍ୟାରେଣ୍ଟି ନେଇକିରି ଆମେ ଲଢ଼ୁଛୁଁ। ଆମର୍ ଦଳ ଯେନ୍ 9ଟା ଗ୍ୟାରେଣ୍ଟି ଦେଇଛି, ଚାଷୀର କୃଷି ଋଣ ଛାଡ଼, ଚାଷୀ ଧାନ ତାର ଧାନ କୁଇଣ୍ଟାଲ 3000 ବିକବା, ଚାଷୀ ପ୍ରତି ମାସ ଭତ୍ତା ପାଇବା 2000। ଆମର ଗୃହଲକ୍ଷ୍ମୀ ଯୋଜନା, ଆମେ ଗୃହଲକ୍ଷ୍ମୀ ଯୋଜନାରେ ଚାଉଳ ନେଇଗଲେ ସେନ ଘର ଚଲାବାର୍ ଲାଗି 2000 ଦେମୁ। ଆମେ ଚାଉଳ ସାଙ୍ଗେ ଦାଏଲ, ତେଲ, ନୁନ୍, ହଳଦୀ ଦେମୁ। ଆମେ ବେକାରୀ ଭତ୍ତା 2000 ଟଙ୍କା ଦେମୁ। ଆମେ ଯେନ୍ ଆମର୍ ପୁଅ ଝିଅମାନେ ପାଠ ସାଠ ପଢ଼ିକିରି ବେକାରୀ ବୁଲୁଛନ୍, 5 ଲକ୍ଷ ନୌକରି ଖାଲି ଅଛି। କଂଗ୍ରେସ ସରକାର ଆସୁନ୍ ସାର୍, 5 ଲକ୍ଷ ଲୋକ ଆମେ ଛାତ୍ରଛାତ୍ରୀମାନଙ୍କୁ ଆମେ ନୌକରି ଦେମୁ। ଯେତ୍କି ଦିନ ଆମେ ନୌକରି ଦେଇ ନାଇଁ ପାରମୁ, ଆମେ 3000 ବେକାରୀ ଭତ୍ତା ଦେମୁ। ଆଜି ଯେନ୍ତା ଆମର୍ SC ST reserve ଅଛେ, ସେନ୍ତା ଆମର୍ କଂଗ୍ରେସ ସରକାର ହେଲେ OBCରୁ ବି ରିଜର୍ଭ ହେବା।
ଏଇଟା ବୁଝି ପାରବେ କେଁ?
ଆପଣ ବହୁତ ଦିନ
ଲୋକ ତ ଆଜ୍ଞା ଆମର୍ ଆଗଲି ବୁଝିଗଲେନ। ଆମେ ଯେନ୍ ଗାଁକେ ଯାଉଛୁଁ, ଆମେ ଲୋକକୁ କହୁଛୁଁ, ଆମେ ଆଜ୍ଞା କଂଗ୍ରେସର ସବୁ ଜାଣିଲୁନ, ଯେତ୍କି ସୁବିଧା ଦେଇଛେ କଂଗ୍ରେସ ଆଜ୍ଞା, କଂଗ୍ରେସ ସରକାରକେ ଆମେ ଭୋଟ ନାଇଁ ଦେଇକିରି ବହୁତ ଭୁଲ କରିଛୁ। ଆଗକେ ଆଜ୍ଞା କଂଗ୍ରେସ ସରକାର ବୋଲୁଛୁ।
ଆପଣ
ପାଲିରେ ଗାଇସିଲେଟରେ ବିଲ୍ଡିଂ କାମରେ 40% ପିସି ନଉଛନ୍, ଆର୍ ରୋଡ଼ କାମ ଛାଡ଼ୁନ୍, ପହେଲା ମାଲ ତେରୁ ୱାର୍କ ଅର୍ଡ଼ର ତେରୁ କାମ ଆରମ୍ଭ। ଇ ଦୁର୍ନୀତି କାହିଁ ବା?
ଭୋଟର ମାନେ ତାଙ୍କର ପଇସା ନେଇକରି ଆପଣ ଭୋଟ ଦେବେ?
ପୁରା ଦେବେ କହୁଛନ୍, ତାକର୍ନୁ ଖାଇମୁ ଆର୍ କଂଗ୍ରେସକେ ଭୋଟ ଦେମୁ ବୋଲଛନ୍। କାଏଁଥିର୍ ଲାଗି ଡାକ୍ତରଖାନା ବଡ଼ ବଡ଼ ଏଟା ବନେଇ ଦେଇଛ, ଡାକ୍ତର ତ ଗୁଟେ ନାଇନ। ସ୍କୁଲକେ ଚିତ୍ରେଇ ଦେଲେ କଲର୍, ସେନ ତ ମାଷ୍ଟର ନାଇନ। ହେଁ, ତ ସବ ତ ଲୋକ ଜାଣିଲେନ କାଣା ଆଗକେ ଅବସ୍ଥା ହେବା।
କଂଗ୍ରେସର ବିଜୟ ସୁନିଶ୍ଚିତ।
ସୁନିଶ୍ଚିତ, ସେମାନେ କହିସାରିଲେନ।
ବିଜେପୁର କଂଗ୍ରେସର ଗଡ଼ ହେବା।
ଫେର୍ ନିଶ୍ଚୟ ହେବା। ଭୋଟର ଚାହିଁଲେ, ଭଗବାନ ଚାହିଁଲେ ନିଶ୍ଚୟ। ଏମାନେ ଯେନ୍ ଅନ୍ୟାୟ କରିଛନ୍, ଏ ଅନ୍ୟାୟକେ ଭଗବାନ ବି ଆଉ ମାଫ ନାଇଁ କର।
ସୁବଲ ସାହୁ କଂଗ୍ରେସର ଗଡ଼ ବନେଇଥିଲେ, ଫେର ଏଇଟା ଫେର ସେଟା ଫେରି ଆଇବା ସେ ଗଡ଼?
ନିଶ୍ଚୟ ଫେରି ହେବା। କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ଗଡ଼ ହିଁ ବିଜେପୁର ରହିବା। ତ ଆଜ୍ଞା ମୋତେ ଯେହେତୁ ମୁଇଁ 1974ରୁ ଇ ଦଲେ ଅଛେ, ବହୁତ ପଦବୀରେ ଥିଲି, ଦୁଇଥର ତିନିଥର ଚେୟାରମ୍ୟାନ୍ ଥିଲି, ଥରେ ଭାଇସ୍ ଚେୟାରମ୍ୟାନ୍ ଥିଲି, ଥରେ ଜିଲ୍ଲା ପରିଷଦ ମେମ୍ବର ଥିଲି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟିର ବହୁତ ପୋଷ୍ଟରେ ଥିଲି। ମୁଇଁ PCC member ଥିଲି, ମୁଇଁ 15-16 ବରଷ ଥିଲି। ତ ସମସ୍ତେ ଜାନିଛନ୍, ଆଜି କଂଗ୍ରେସ କର୍ମୀମାନଙ୍କରନୁ କଂଗ୍ରେସ ଦଲରୁ ବହୁତ ଖୁସି, କିଶୋର ଦଫାଦାର ଭଳିଆ ଗୋଟେ ଆମେ ଟାଣୁଆ ନେତା ପାଇଲୁ ବୋଲିକିରି ଆଜି ଆପଣ ଦେଖିଥିବେ କଂଗ୍ରେସର କାଣା ମାହୋଲ ଥିଲା ବରଗଡ଼ରେ, ଆପଣମାନେ ଜାଣିଥିବେ। ଆଗକେ ଆଜ୍ଞା ଆମେ ମାଡ଼ି ଯିମୁ। ତାକର୍ନ ପଇସା ଅଛେ ବୋଲେ ଆମେ ଚାଷୀ ହଉଁ ଆଜ୍ଞା, ଆମର୍ନୁ ଟଙ୍ଗିଆ, ଦା, ବାଡ଼ି, ଠେଙ୍ଗା, କୁଏଡ଼, ଗନ୍ତି ଅଛେ। ସେମାନେ ପଇସାରେ ଲଢ଼ଲେ ଆମେ ଠେଙ୍ଗା, ବାଡ଼ି, କୁଏଡ଼, ଗନ୍ତି, ଦା, ଟଙ୍ଗିଆରେ ତାଙ୍କର ସାଙ୍ଗେ ଆମେ ଲଢ଼ମୁ ଆଜ୍ଞା। ମାଡ଼ି ଚାଲମୁ ଆଗକେ। ଇଥର ଏମାନେ ନାଇଁ ବଞ୍ଚନ୍ ଆଜ୍ଞା। ଯେନ୍ ପଇସା ଦେମୁ ବୋଲଛନ୍, ଲୋକ୍ ଟାକିଛନ୍, ହେଟା ଆମର୍ ପଇସା ଆମକୁ ଦେବେ, ହେ ପଇସା ଖାଇମୁ ଆର୍ କଂଗ୍ରେସକେ ଭୋଟ ଦେମୁ ବୋଲଛନ୍ ଆଜ୍ଞା।
ଏଥର ଆସୁଛି କଂଗ୍ରେସ?
ନିଶ୍ଚୟ କଂଗ୍ରେସ ହେବା, 9ରୁ 90। ତେଲେଙ୍ଗାନାର କେତେଟା ଥିଲୁ ଆଜ୍ଞା ଆମେ? 6ଟା କି 7ଟା MLA। ହେ ସରକାର କଲୁ ତ ତେଲେଙ୍ଗାନାରେ।
ବିଜେପୁର ଯେନ୍ କଂଗ୍ରେସ ପଲେଇ ଯାଇଛନ୍, ବହୁତ ଲୋକ ବିଜେଡିରେ ପଲେଇ ଯାଇଛନ୍, ତାହାକେ ନେଇକରି ଆପଣ କାଣା କହିବେ?
ସବ୍ ଆଇଲେନ ଆଜ୍ଞା, ସବ୍ କଂଗ୍ରେସକେ ଆଇଲେନ। ଟାକିଛନ୍ କିଛି, ତାଙ୍କର ମାଲ ସାଙ୍ଖିଲିକିରି କଂଗ୍ରେସକେ ଭୋଟ ଦେବେ ସବ୍ ଆଜ୍ଞା।